ଠିକ ବାଗରେ ଚଢୁଛି ଆଉ।
ହଁ, ଏଇ ରସି ଇଣ୍ଟରଭ୍ୟୁ ଦିଆହଉଛି। ଏତିକି ଏତିକି ବାକି କଣ୍ଟା ଥିଲା ଗୋଟେ ଏଠି। ସେଇ ଦେଖ, ସେଇ ଫିତା ଲାଗିଛି, ସେଇ ଚଢ଼ା ହୁଏ ତଳୁ।
ତା ପୂର୍ବରୁ ଏଟା ତଳକୁ ଯେତିକି ରହୁଛି, ଏଟା ଉପରକୁ ସେତିକି।
ନିଜେ ନିଜେ।
ବାବାରେ ଏ। ଧୀରେ ଯା।
ଆରେ, ଏମିତି କଲୁ ତୁ?
ସେତିକି ଯେତିକି ହେଲା ଏତିକି।
ବାହାରି ପଡ଼ିବ ଭେଙ୍ଗ।
ନା ବା।
ନା, ଏଟାକୁ ଅଖା ଦେଇ ଦେଇକି
ଆଉ ଟିକେ ଚାପିବା କଥା।
ଆରେ, ଗୋଟେ ଗୋଟେ କଥା କରୁଛୁ।
ବାହାରି ପଡ଼ିବ। ନା ନା।
ଆରେ କହୁଛୁ।
ଆଉ ଆରେ, ମୁଁ ଦେଖିନି।
ହେଲେ ମୁହଁଟା ଆଉ ଟିକେ ଯଦି ପେଣ୍ଟ ହେଇଥାନ୍ତା ବି ଗୋଟେ କଥା। ମୁହଁଟା ମେଲା ହେଇଯାଇଛି, ସତ ବାହାରି ପଡ଼ିବ ଭିତରେ।
ନା ନା, ଏଟା ଆଉ ଟିକେ ଚାପି ଦେଇକି ତାକୁ ଅଖା ଦେଇ ଦେଇକି ମାନେ ତଳେ ପୁରା ଜିଆଇ ବାନ୍ଧିଦେଲେ ହବ, ରହିବ ଏଟା ପୁରା।
ବାହାରିବନି ଯେ।
ଏଟା ମୋଟା ପିଲାଟା ଓହଳି ପଡ଼ିଲେ ସିଧା ହେଇଯିବ।
କଥାଟା କରୁଛୁ ଗୋଟେ।
25 mm ରଡ଼ଟାରେ।
ଚାଲ।
ଆରେ, କହିହବ କେତେବେଳେ କଣ? ଏଇ କଥା ପଡ଼ିଛି, ମୁଁ କହୁନି ଆଉ।
ଆରେ ହଉନି, ସେ କରିକି ଦେଇଥିଲା।
ହବନି।
ଏ ଚାଲ, ସବୁ କର। କାଲି ଜମା ତିନିଟା ନା ଚାରିଟା ହେଇନଥିଲା, ନହେଲେ ସମସ୍ତେ ମାରିଥିଲେ।
ଚଢି ପାରିନଥାନ୍ତା।
ବାସ୍।
ଏଟା ତ ରସିଗୁରା ଗୋଟେ ହବନି ଆଉ।
ଏ ଆସ୍ତେ ଆସ୍ତେ ଆ।
ଆଠେ ସେ ହବନି।
ମୁଁ ଉପରକୁ ଯିବା ବଦଳରେ ତଳକୁ ଆସିବି। ମୁଁ ମୋଟେ।
ଆସ, ଆସ, ହାଲକା ସେ ବାଲି ଦେଲା ତ ଘା ହେଇଯିବ। ଛିଣ୍ଡିବନି ଦବ, ତୁ ଟାଣୁଛୁ, ଫସିଲା। ଦେଖ, ତୁ କଣ କଲୁ ଜାଣିଛୁ?
ଧୋଳି ଦେ, ଧୋଳି ଦେ, ବାଲି ଦେ। କାର୍ତ୍ତିକା, ତୁ ଚଢ଼ିବୁ?
ଦେଖ।
ହେ ସେଇଟା।
ଏମିତି ଉଠିବୁ ହେଲା।
କାର୍ତ୍ତିକା, ତୁ ଚଢ଼ିବୁ? ହଁ, ତୁମର ଆଉ କଣ କାମ ଅଛି? ତମେ ତ ଢେଙ୍କାନାଳ ମାର୍କେଟରେ ବୁଲିଲ। ଏ କାର୍ତ୍ତିକା।
ବୁଲୁ ଚଢ଼ିପାରିବ।
ଚଢୁଛୁ ବୋଲୁ, ଚଢୁଛୁ ଚଢୁଛୁ।
ବୁଲୁ ଇଆଡ଼େ ପଳେଇ।
ଏଇ ଯୋଉ ଦି ତିନି ଜଣ ଭାଗେ ଭଲ ବାଗରେ ଡେଇଁ ଚଢ଼ିଛନ୍ତି। କାର୍ତ୍ତିକାଟା ଚଢୁଛି ଆମର।
ଦେଖ।